ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୁତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ମୀନ ରାଶି, ଆଜି ମିଶ୍ରିତ ଭାବନା ଆପଣଙ୍କୁ ଅସନ୍ତୁଷ୍ଟ ରଖିବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଥାଇପାରେ, ଯେଉଁ ଦିଗରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ହେବ। ମନୋରଞ୍ଜନ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବନ୍ଦ ହୋଇଥିବା ଟଙ୍କା ପାଇଁ ଟଙ୍କା ସଂଗ୍ରହ କରାଯିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଦିନଟି ଭଲ ହେବ। ଆପଣଙ୍କର ମନୋବଳକୁ ନିୟନ୍ତ୍ରଣରେ ରଖିବା ବେଳେ ଖୁସି ହେବାକୁ ଚେଷ୍ଟା କରନ୍ତୁ। କାରବାର ଲାଭଜନକ ହୋଇପାରେ। ଏକ ପ୍ରୋଜେକ୍ଟର ରେଞ୍ଜ ଅଫିସରେ ମିଳିପାରିବ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ଭଲ ଫଳାଫଳ ଆଣିବ। ଯଦି ତୁମେ ମଧ୍ୟରେ କିଛି ସମସ୍ୟା ଚାଲିଥାନ୍ତା, ତେବେ ସେମାନେ ଚାଲିଯିବେ ଏବଂ ସମ୍ପର୍କରେ ସୁଖ ରହିବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଏହି ଦିନକୁ ସମ୍ପୂର୍ଣ୍ଣ ରୋମାନ୍ସ ଏବଂ ପ୍ରେମ ସହିତ ବିତାଇବେ।